ପ୍ରିୟଙ୍କା। ଦେଶରେ ପୁଣି ଥରେ ଏକ ବିପଜ୍ଜନକ ଭାଇରସ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି, ଯାହାର ନାଁ ହେଉଛି ନିପା ଭାଇରସ। ସନ୍ଦେହଜନକ ନିପା ଭାଇରସ ମାମଲାର ରିପୋର୍ଟ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ହୋଇଛି। ତେବେ ନିପା ଭାଇରସକୁ ଏତେ ସାଧାରଣ ରୋଗ ଭାବନ୍ତୁ ନାହିଁ। ଏହା ଦ୍ରୁତ ଗତିରେ ବ୍ୟାପିପାରେ ଏବଂ ଅନେକ କ୍ଷେତ୍ରରେ ଘାତକ ମଧ୍ୟ ହୋଇପାରେ। ଏଥିପାଇଁ ହିଁ ନିପା ଭାଇରସର ମାମଲା ଆସିଲେ ସମସ୍ତେ ଭୟଭୀତ ହୁଅନ୍ତି। ଆଉ ଏକ ସମସ୍ୟା ହେଉଛି ଯେ ଏହି ଭାଇରସର କୌଣସି ନିର୍ଣ୍ଣାୟକ ଔଷଧ କିମ୍ବା ଟୀକା ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ପ୍ରତିରୋଧକୁ ସର୍ବୋତ୍ତମ ସମାଧାନ ଭାବରେ ବିବେଚନା କରାଯାଏ। ତେଣୁ ଆଜି ଆସନ୍ତୁ ବୁଝିନେବା ନିପା ଭାଇରସ କେତେ ବିପଦପୂର୍ଣ୍ଣ ଏବଂ କେତେବେଳେ ଜୀବନ ବଞ୍ଚାଇବା କଷ୍ଟକର ହୋଇଥାଏ। ପ୍ରଥମେ ଆସନ୍ତୁ ଜାଣିବା ନିପା ଭାଇରସ କଣ। ନିପା ଭାଇରସ ଏକ ଜୁନୋଟିକ୍ ଭାଇରସ, ଅର୍ଥାତ୍ ଏହା ପଶୁଙ୍କ ଠାରୁ ମଣିଷକୁ ବ୍ୟାପିଥାଏ। ଏହି ଭାଇରସର ପ୍ରାଥମିକ ଉତ୍ସ ହେଉଛି ବାଦୁଡ଼ି। ଏହି ଭାଇରସ ପ୍ରଥମେ 1999 ମସିହାରେ ମାଲେସିଆରେ ଆବିଷ୍କୃତ ହୋଇଥିଲା। ସେତେବେଳେ ଏହା ବାଦୁଡ଼ିରୁ ଘୁଷୁରୀକୁ ବ୍ୟାପିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଘୁଷୁରୀ ସଂସ୍ପର୍ଶରେ ଆସିଥିବା ମଣିଷମାନଙ୍କୁ ସଂକ୍ରମିତ କରିଥିଲା। ସେହି ପ୍ରକୋପରେ ଶହ ଶହ ଲୋକ ଅସୁସ୍ଥ ହୋଇଥିଲେ ଏବଂ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତ ଏବଂ ବାଂଲାଦେଶରେ ଏହି ମାମଲାର ରିପୋର୍ଟ ହୋଇଛି। ଏବେ ଆସନ୍ତୁ ବୁଝିବା ନିପା ଭାଇରସ କେତେ ବିପଦପୂର୍ଣ୍ଣ। ନିପା ଭାଇରସକୁ ବିପଦପୂର୍ଣ୍ଣ ବୋଲି ଏଇଥିପାଇଁ କୁହାଯାଏ, କାରଣ ଏହାର ମୃତ୍ୟୁ ହାର ସର୍ବାଧିକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ଭାଇରସ 40ରୁ 70% ରୋଗୀଙ୍କୁ ମାରିପାରେ। ଏହି ଭାଇରସ ସିଧାସଳଖ ମସ୍ତିଷ୍କକୁ ପ୍ରଭାବିତ କରେ ଏବଂ ମସ୍ତିଷ୍କ ପ୍ରଦାହ ବା ଏନ୍ସେଫାଲାଇଟିସ୍ ସୃଷ୍ଟି କରିପାରେ। ଏହି କାରଣରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ନିପା ଭାଇରସକୁ ସବୁଠାରୁ ବିପଦପୂର୍ଣ୍ଣ ରୋଗ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ତେବେ ଆସନ୍ତୁ ପୁଣି ବୁଝିବା ନିପା ଭାଇରସର ଲକ୍ଷଣ ଗୁଡ଼ିକ କଣ, ଆପଣମାନେ କେମିତି ଜାଣିପାରିବେ ଯେ ଆପଣ ନିପା ଭାଇରସରେ ସଂକ୍ରମିତ। ନିପା ଭାଇରସର ଲକ୍ଷଣ ସାଧାରଣତଃ ସଂକ୍ରମଣର 4ରୁ 14 ଦିନ ପରେ ଦେଖାଯାଏ। କିଛି କ୍ଷେତ୍ରରେ ଲକ୍ଷଣ ଦେଖାଯିବାକୁ 45 ଦିନ ସମୟ ମଧ୍ୟ ଲାଗିପାରେ। ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ମଧ୍ୟରେ ଉଚ୍ଚ ଜ୍ୱର, ମୁଣ୍ଡବିନ୍ଧା, ଶରୀର ଯନ୍ତ୍ରଣା, ଗଳା ଯନ୍ତ୍ରଣା, କାଶ, ବାନ୍ତି ଏବଂ ଦୁର୍ବଳତା ଅନ୍ତର୍ଭୁକ୍ତ। ଗୁରୁତର ଲକ୍ଷଣଗୁଡ଼ିକ ମଧ୍ୟରେ ମୁଣ୍ଡ ବୁଲାଇବା, ଦ୍ୱନ୍ଦ୍ୱ, ଅତ୍ୟଧିକ ନିଦ୍ରାଳୁତା ବା ଅଧିକ ନିଦ ମାଡ଼ିବା, ନିଶ୍ୱାସ ନେବାରେ କଷ୍ଟ ଏବଂ ଚେତାଶୂନ୍ୟତା ଅନ୍ତର୍ଭୁକ୍ତ। ଗୁରୁତର କ୍ଷେତ୍ରରେ ତ ରୋଗୀର ମସ୍ତିଷ୍କ ଫୁଲିପାରେ ଏବଂ ସେ 24ରୁ 48 ଘଣ୍ଟା ମଧ୍ୟରେ କୋମାକୁ ଯାଇପାରନ୍ତି। ତେବେ କେତେବେଳେ ଜୀବନ ବଞ୍ଚାଇବା କଷ୍ଟକର ହୋଇଯାଏ? ରୋଗୀ ଯଦି ସମୟ ଅନୁସାରେ ଚିକିତ୍ସା ନ ପାଏ, ସଂକ୍ରମଣ ମସ୍ତିଷ୍କରେ ପହଞ୍ଚିଯାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟକର ହୁଏ, ରୋଗୀର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ କିମ୍ବା ସଂକ୍ରମଣ ହସ୍ପିଟାଲ ଭିତରେ ବ୍ୟାପିଯାଏ, ତେବେ ନିପା ଭାଇରସରୁ ବଞ୍ଚିବା କଷ୍ଟକର। ତେବେ ନିପା ଭାଇରସକୁ କିପରି ରୋକାଯିବ? ନିପା ଭାଇରସର କୌଣସି ଟୀକା କିମ୍ବା ନିଶ୍ଚିତ ଔଷଧ ନାହିଁ। ତେଣୁ ସତର୍କତା ହେଉଛି ସର୍ବୋତ୍ତମ ଚିକିତ୍ସା। ଏହାକୁ ରୋକିବା ପାଇଁ ସାବୁନ ଏବଂ ପାଣିରେ ବାରମ୍ବାର ହାତ ଧୁଅନ୍ତୁ, ବାଦୁଡ଼ି ଏବଂ ଘୁଷୁରୀଙ୍କ ଠାରୁ ଉପଯୁକ୍ତ ଦୂରତା ବଜାୟ ରଖନ୍ତୁ, ପଡ଼ିଥିବା କିମ୍ବା ଅଧା କଟା ଫଳ ଖାଇବାରୁ ଦୂରେଇ ରୁହନ୍ତୁ, କଞ୍ଚା ଖଜୁରୀ ରସ ପିଇବାରୁ ଦୂରେଇ ରୁହନ୍ତୁ, ସଂକ୍ରମିତ କିମ୍ବା ସନ୍ଦେହଜନକ ରୋଗୀଙ୍କ ସଂସ୍ପର୍ଶରୁ ଦୂରେଇ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ପାଳନ କରନ୍ତୁ। ନିପା ଭାଇରସରୁ ଆପଣମାନେ ମଧ୍ୟ ବଞ୍ଚିପାରିବେ ଏବଂ ଅନ୍ୟମାନଙ୍କୁ ଏ ଭିଡିଓ ସେୟାର କରି ସଚେତନ କରନ୍ତୁ।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।